ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛି ମହିମା ଧର୍ମର ବିଷୟରେ କିଛି। ଏହି ବିଷୟ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ପ୍ରଥମ କରି ଆମର ଏହି ଭିଡ଼ିଓକୁ ଆସିଛନ୍ତି ସେମାନେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ ଓ ଏହାଦ୍ୱାରା ମୋର ମଧ୍ୟ ମନୋବଳ ବୃଦ୍ଧି ହେବ। ଆସନ୍ତୁ ଆରମ୍ଭ କରିବା ମହିମା ଧର୍ମ ଆମେ କାହିଁକି ନେବା। ବ୍ରହ୍ମଲୀନ ଅବଧୂତ କ୍ଷେତ୍ରବାସୀ ବାବାଙ୍କର କିଛି ବାଣୀ ୟା ଭିତରେ ମୁଁ ବର୍ଣ୍ଣନା କରିବି। ମୋର ଗୁରୁଦେବ ଥରେ ଗୋଟିଏ ଗ୍ରାମରେ ବିରାଜମାନ ହୋଇଥାନ୍ତି। ସଙ୍ଗରେ ସାଧୁ ଓ କୁନି କୁନି ବୈରାଗୀ ପିଲାମାନେ ଥାଆନ୍ତି। ସନ୍ଧ୍ୟା ସମୟ, ବାବା ଶରଣ ଦର୍ଶନ କରି ଧ୍ୟାନ ଭଜନ ସାରିଲେ। କିଛି ବ୍ୟକ୍ତି ଆସି ସେଇଠାରେ ବାବାଙ୍କୁ ଶରଣମାନ୍ୟ ହେଲେ। ସାଙ୍ଗରେ କୁନି କୁନି ନାତି ନାତୁଣୀମାନଙ୍କୁ ମଧ୍ୟ ଆଣିଥିଲେ। ସାଧାରଣତଃ ଘରମାନଙ୍କରେ ବୁଢ଼ା ବୁଢ଼ୀଙ୍କୁ ଛୋଟ ପିଲାଙ୍କର ଦାୟିତ୍ୱ ଦିଆଯାଏ। ପିଲାମାନଙ୍କୁ ଦେଖି ବାବା ତାଙ୍କ ଝୁଲାମୁଣିରୁ ଭଜା ବୁଟ ବାହାର କରି ଦେଲେ। ପିଲାମାନେ ଖୁସିରେ ତାହା ଖାଇଲେ। ବୁଢ଼ାମାନେ ତାଙ୍କୁ ବାରଣ କଲେ ଓ କହିଲେ, କେତେ ରଡ଼ମଡ଼ କରି ଖାଉଛ, ରଖିଦେଇଥା ପରେ ଖାଇବ, ଅଧିକା ଖାଇଲେ ପେଟ ଖରାପ ହେବ। ବାବା ସବୁ ଶୁଣୁଥାନ୍ତି ଓ ଶେଷରେ କହିଲେ, ପିଲାମାନେ ଖାଆନ୍ତୁ, ତାଙ୍କୁ ବାରଣ କରନା। ମୁଁ ଏହି ବିଷୟରେ ଗୋଟିଏ ବିଷୟ କହୁଛି, ତା ଶୁଣ। ପିଲାମାନେ କ'ଣ କରିବା ଉଚିତ? ପୂଜ୍ୟସ୍ପଦ ବାବା କ୍ଷେତ୍ରବାସୀ ବାବା ତାଙ୍କର ସତ୍ୟ ମହିମା ଧର୍ମ ଉପଦେଶାମୃତ ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଗୋଟିଏ ଗ୍ରାମରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ। ଦୁହେଁ ବଡ଼ ଧାର୍ମିକ ଓ ସ୍ତ୍ରୀ ତାଙ୍କର ଜଣେ ସୁଗୃହିଣୀ ଥିଲେ। ଏହା ସହିତ ସେ ମଧ୍ୟ ବିଭିନ୍ନ ଓଷା ବ୍ରତମାନ କରନ୍ତି। ସ୍ୱାମୀ ମଧ୍ୟ ତାଙ୍କୁ ସେଇ ଓଷା ବ୍ରତରେ ସହଯୋଗ କରୁଥିଲେ। ଥରେ ତାଙ୍କ ଗ୍ରାମକୁ ଅଲେଖ ବାବା ଆସିଥିଲେ। ଆପଣ ଜାଣିଥିବେ, ଯିଏ ଧର୍ମ ମାର୍ଗରେ ଚଳୁଥାନ୍ତି ସେମାନେ ସାଧୁ ସନ୍ଥକୁ ଦେଖିଲେ ତାଙ୍କ ସେବାରେ ସେ ନିଜକୁ ନିୟୋଜିତ କରିଦିଅନ୍ତି। ଇଏ ବ୍ୟକ୍ତି ଜଣକ ମଧ୍ୟ ତାଙ୍କ ସଙ୍ଗରେ ବସା ଉଠା କରୁଥିଲେ। ସନ୍ଧ୍ୟା ସମୟରେ ଧର୍ମ ଆଲୋଚନା ହେଲା। ଇଏ ବ୍ୟକ୍ତି ସମସ୍ତ ବିଷୟ ସେଠାରେ ଶୁଣୁଥିଲେ। ତାଙ୍କ ମନ ଅଲେଖ ଧର୍ମ ଆଡ଼କୁ ଢଳିଗଲା। ଏଣୁ ସାଧୁ ବାବାଙ୍କୁ ବିଭିନ୍ନ ପ୍ରଶ୍ନମାନ ପଚାରି ପ୍ରତ୍ୟେକ ବିଷୟରେ ଶୁଣିବାକୁ ଚାହିଁଲେ। ବାବା ମଧ୍ୟ ଯଥାଯଥ ଉତ୍ତର ଦେଇ ୟାଙ୍କୁ ଖୁସି କରାଇଦେଲେ। ରାତ୍ରିରେ ସେଇଠାରେ ମଧ୍ୟ ଇଏ ଲୋକ ବିଶ୍ରାମ କଲା, ଆଉ ଘରକୁ ଆସିଲା ନାହିଁ। ପ୍ରାତଃ ସମୟରେ ମଧ୍ୟ ବହୁ ବିଷୟମାନ ଶିକ୍ଷା କଲା। ସେ କିପରି ଶରଣ ଦର୍ଶନ କରୁଛନ୍ତି, କ'ଣ କରୁଛନ୍ତି, ତାହା ମଧ୍ୟ ଶିକ୍ଷା କଲା। ସାଧୁମାନଙ୍କର ନିୟମ ଅଛି, ଅଲେଖ ସାଧୁମାନଙ୍କର ନିୟମ ଅଛି, ଅନ୍ୟ ସାଧୁମାନଙ୍କର ନାହିଁ। ଗୋଟିଏ ଗ୍ରାମରେ ଗୋଟିଏ ରାତି ରହି ଅନ୍ୟ ଗ୍ରାମକୁ ଗମନ କରିବେ। ବାବାମାନେ ଯିବା ପରେ ଏ ବ୍ୟକ୍ତି ଘରକୁ ଆସିଲେ ଓ ତାଙ୍କ ସ୍ତ୍ରୀ ପାଖରେ ସମସ୍ତ କଥା ବୁଝାଇ କହିଲେ। ସ୍ତ୍ରୀ ତ ସତୀସ୍ୱାଧୀ, ପତିଭକ୍ତା ମଧ୍ୟ। ସ୍ୱାମୀ କଥାରେ ସେ ଏକମତ ହେଲେ ଓ କହିଲେ, ଏତେ ତରତର କାହିଁକି ହେଉଛ? ଭଲ ଭାବରେ ବୁଝିବା, ତାପରେ ସେଇ ଧର୍ମ ନେବା। ମୁଁ ଯାହା ଜାଣିଛି, ଆମେ ହେଲେ ସଂସାରୀ ଲୋକ, ଆମର ପିଲାଛୁଆ ଅଛନ୍ତି, ଆମର ପୁଅ ଅଛି, ତାଙ୍କୁ ବିବାହ କରିଦେବା, ସେମାନେ ଘର ସଂସାର କରିବେ, ତାପରେ ଆମେ ସିନା ଦୀକ୍ଷା ନେଇ କେଉଁ ମଠରେ ଯାଇ ରହିବା। ଇଏ କଥା ଶୁଣି ସ୍ୱାମୀ ତାଙ୍କର ଠୋ ଠୋ ହୋଇ ହସିଲେ। କହିଲେ, ଆମେ ଯିବା ମଠରେ ରହିବା, ଆଉ ମଠରେ କ'ଣ ଆମେ ସଂସାର କରିବା? ଏଇ କଥା ତମେ କିପରି କହିପାରୁଛ? ସ୍ତ୍ରୀ କହିଲେ, ଧେତ୍, ମୁଁ କ'ଣ ସେଇ କଥା କହିଲି? ଶାସ୍ତ୍ରରେ ପରା ଅଛି, ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସେ। ଆମ ପୁଅ ପାଖରେ ବୋହୂଟିଏ ଦେଇ ଦେଇ ଆମେ ଯିବା, ଇଏ କଥା କ'ଣ ଭୁଲ କି? ସ୍ୱାମୀ କହିଲେ, ମୁନି ଋଷିମାନେ ଲେଖିଛନ୍ତି, ଏହା କିପରି ଭୁଲ ହେବ? ତାହା ଠିକ୍, କିନ୍ତୁ ତମର ବୁଝିବାଟା ଭୁଲ ହେଉଛି। ନିଜର ପତ୍ନୀକୁ ପୁତ୍ର ପାଶରେ ଛାଡ଼ି ଦେଇ ମନ ହେଲେ ସନ୍ନ୍ୟାସ କରିବ, ସେଇ କଥାକୁ ସେ ଲେଖିଛନ୍ତି, ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସେ। କିନ୍ତୁ ନାରୀମାନଙ୍କର କେଉଁଠି ସନ୍ନ୍ୟାସ ହେବା ନାହିଁ। କିନ୍ତୁ ତମେ କହୁଛ ପୁତ୍ରକୁ ପତ୍ନୀଟିଏ ଦେଇ ସନ୍ନ୍ୟାସ ହେବା, ଇଏ କଥା ନୁହେଁ। ଆଉ ତମେ କହିଲ ଯେ ଏତେ ତରତର କାହିଁକି ହେଉଛ? ଶୁଣ, ଧର୍ମ ନେବାରେ କିମ୍ବା ଧର୍ମ କରିବାରେ କେଉଁ ଶାସ୍ତ୍ରରେ ଲେଖା ନାହିଁ ଯେ ଶେଷ ବେଳରେ ଧର୍ମ ନେବ। ଏହାଦ୍ୱାରା ତମେ ନିନ୍ଦା ପାଇବ, ତମେ ନିନ୍ଦା ପାଇବା ସହିତ ତମେ ନେଇଥିବା ଧର୍ମ ମଧ୍ୟ ନିନ୍ଦା ପାଇବ। ଲୋକେ କହିବେ, ଇଏ ବୟସ ଥିଲାବେଳେ ମନ ଇଚ୍ଛା ପାପ କରୁଥିଲା, ଏଇନେ ସାଧୁ ବୋଲେଇଲା, ବାବାଜୀ ହେଇଗଲା। ଆମ ପୁଅକୁ ଯେବେ ଏବେଠାରୁ ଆମେ ଧର୍ମ ଶିକ୍ଷାମାନ ଦେଇ ଜ୍ଞାନୀ କରିଥିବା, ତେବେ ଆମେ ଯେତେବେଳେ ବୃଦ୍ଧ ହେବା ସେ ସମୟରେ ସେ ଆମର ସେବା ଯତ୍ନ କରିବ। ସ୍ତ୍ରୀ କହିଲେ, ହଁ, ସେ କଥା ସତ ଯେ, ତେବେ ତାକୁ କ'ଣ ଆମେ ବାବାଜୀ କରିଦେବା କି? ସ୍ୱାମୀ କହିଲେ, ଧର୍ମ ନେଇଗଲେ କ'ଣ କେହି ବାବାଜୀ ହୋଇଯାଆନ୍ତି କି? ସତ ଶିକ୍ଷାମାନ ପାଇବେ। ଗୁରୁ ଭକ୍ତି, ଦେବଭକ୍ତି, ସାଧୁ ଭକ୍ତି କିପରି କରିବେ ସେ ବିଷୟ ସେ ଶିକ୍ଷା କରିବେ। ଏହା ଯଦି ଶିକ୍ଷା କରିଥିବେ, ବୟସ ହୋଇଗଲେ ବିବାହ କରିବ, ତାର ସଂସାର କରିବ, ସେଥିରେ କେହି ବାରଣ କରିବେ ନାହିଁ। ସ୍ତ୍ରୀ କହିଲେ, ଇଏ ଯେତେକ ସାଧୁ କ'ଣ ସଂସାର କରିଛନ୍ତି? ସ୍ୱାମୀ କହିଲେ, ତୁମର କହିବା ଭୁଲ। ସାଧୁ ଯେଉଁମାନେ ହେଲେ ସେମାନେ ସଂସାରଠାରୁ ବହୁ ଦୂରରେ ରହନ୍ତି। ସ୍ତ୍ରୀ କହିଲେ, ମୁଁ ତ ଦେଖିଛି ସାଧୁମାନେ ତିଳକ କାଟୁଛନ୍ତି, କେତେ ସାଧୁ ଧଳା ବସ୍ତ୍ର ପିନ୍ଧୁଛନ୍ତି ତ କେତେ ସାଧୁ ହଳଦିଆ ବସ୍ତ୍ର ପିନ୍ଧୁଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ତାଙ୍କୁ ଦେଖିଲେ ଆପେ ଆପେ ମୁଣ୍ଡ ତଳକୁ ନଇଁ ଯାଉଛି। କିନ୍ତୁ ଇଏ ବାବାମାନଙ୍କୁ ଦେଖିଲେ ବା ମୋତେ ଲାଜ ଲାଗୁଛି। ସାଧୁ ହେବ ତ ସେଇଭଳି ସାଧୁ ହେବ, ବଡ଼ ତମ୍ବା ଥାଳି, ତମ୍ବା ଗିନା, ତମ୍ବା ଗ୍ଲାସ, ତମ୍ବା ଢାଳ ଏସବୁ ନେଇ ସେ ଭୋଜନ କରିବେ। ପୁଣି କାହାରି ଦୃଷ୍ଟି ନ ପଡ଼ିବା ସକାଶେ ଘର ମଧ୍ୟରେ ଭୋଜନ କରିବେ। ଭୋଜନ ସରିବା ପରେ ତାଙ୍କର ବିଛଣା ହୋଇଥିବ, ବିଛଣାରେ ଶୟନ କରିବେ। ଭୋଜନ ଶେଷରେ ପାନ ଖଣ୍ଡେ ପାଟିରେ ପୁରାଇ ଶୟନ କରିବେ। ଲୋକମାନେ ତାଙ୍କ ପାଦ ସେବା କରିବେ।
ସେମାନଙ୍କ ପାଦ ପରା ତୁଳା ଭଳି ନରମ। ସେମାନେ କାଠର ଖଡ଼ମ ପିନ୍ଧିଥିବେ, ଦେହରୁ ତାଙ୍କର କି ବାସ୍ନା ବାହାରୁଥିବ। ସେ ବିଭିନ୍ନ ସୁଗନ୍ଧ ତୈଳ ବ୍ୟବହାର କରୁଥିବେ, ତାଙ୍କ ଦେହ ଚିକ୍କଣ ଦେଖାଯାଉଥିବ। ତାଙ୍କୁ ଦେଖିଲେ ପରା। ସ୍ୱାମୀ କହିଲେ, ଥାଉ, ଆଉ ଆଗକୁ ଯାଆନା। ସେଇଥି ସକାଶେ ତ ଯୁଗକୁ ନଷ୍ଟ କରିସାରିଦେଲେଣି। ସେମାନେ ଯେଉଁ ଦାମୀ କପଡ଼ା ପିନ୍ଧୁଛନ୍ତି, ତାହା ମଧ୍ୟ ତମେ ସେଇ କପଡ଼ା ପିନ୍ଧୁଛ। ତେବେ ଫରକ ହେଲା କିପରି? ସେମାନେ ସାଧୁ ହେଲେ କିପରି? ଆଜିକାଲି ବହୁ ସାଧୁ ଦେଖିବ ଚଉଡ଼ା ଧଡ଼ି ପିନ୍ଧିବା, ଚଉଡ଼ା ଧଡ଼ି ଥିବା ଧୋତିକୁ ମଧ୍ୟ ପିନ୍ଧୁଛନ୍ତି। ତାହାକୁ ମଧ୍ୟ ତମେ ଶାଢ଼ୀଠାରୁ କୌଣସି ଗୁଣରେ କମ୍ କରିପାରିବନି। ଆଉ ଯେଉଁ ସମୟ କଥା କହିଲ, ତର ତର ହେବା କଥା, ଆମେ ଯଦି ବୃଦ୍ଧ ସମୟରେ ଯେତେବେଳେ ଦେହରେ ଶକ୍ତି ନଥିବ, ଉଠି ବସି ପାରୁନଥିବା, ସେ ସମୟରେ ଧର୍ମ ନେଇ ଶରଣ ଦର୍ଶନ ତ କରିପାରିବା ନାହିଁ। ଧର୍ମ କାହିଁକି ନେବା? ଯଦି ଆମେ ପିଲାଦିନରୁ ଧର୍ମ ନେଇଥିବା, ପିଲାଟି ଦିନରୁ ତାକୁ ଯଦି ଆମେ ଅଭ୍ୟାସ କରିଥିବା, ତାହେଲେ ଅକ୍ଳେଶରେ ଆମେ ସବୁ କରିପାରିବା। ଯେପରି ଉଦାହରଣ ଗୋଟିଏ ଦେଉଛି, ଯେପରି ଆମେ ମାଘ ମାସରେ କ୍ଷେତରୁ ଧାନ ଆଣି ଅମଳ କରି ସାଇତି ରଖିବା, ସେ ଧାନକୁ ଚତୁର୍ମାସରେ ଆମେ ସଞ୍ଚିତ ଧାନକୁ ଖାଇପାରିବା ଆଉ ଖାଇକି ବଞ୍ଚିବା, ଜୀବନ ଧାରଣ କରିବା। ସେହିପରି ଆମେ ପିଲାଟି ଦିନରୁ ଧର୍ମ ସଞ୍ଚୟ କରିଥିଲେ, ଯେଉଁ ସମୟରେ ଆମେ ବୃଦ୍ଧ ହେବା, ଆମେ ଆଉ ଧର୍ମ କରିବାକୁ ବଳ ବୟସ ନଥିବ, ସେ ସମୟରେ ତାହା ଦରକାର ଆସିବ। ସନ୍ନ୍ୟାସ ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଚାହିଁଲେ ମଧ୍ୟ କେହି ସନ୍ନ୍ୟାସ ହୋଇପାରିବେ ନାହିଁ। ସେଥିସକାଶେ ଭୀମ ଭୋଇ ଲେଖିଛନ୍ତି, ପୂର୍ବ ସୁକୃତ ନଥିଲେ ସାଧୁ ତ ସାଧୁ, ଇଏ ଧର୍ମରେ ବି ପଶିପାରିବେ ନାହିଁ। ସ୍ତ୍ରୀ କହିଲେ, ତାହେଲେ ତମେ ସାଧୁ ବାବାଙ୍କ ନିକଟରୁ କ'ଣ କ'ଣ ଶିକ୍ଷା କରିଛ ମୋତେ ବୁଝାଇ ଦିଅ। ମୋ ମନକୁ ଯଦି ଆସିବ ତାହେଲେ ଆମେ ସମସ୍ତେ ଧର୍ମ ନେବା, ନହେଲେ ମୁଁ ଧର୍ମ ନେବି ନାହିଁ କି ମୋ ପିଲାମାନଙ୍କୁ ଧର୍ମ ଦିଆ କରାଇବି ନାହିଁ। ଏହି କଥାକୁ କ୍ଷେତ୍ରବାସୀ ବାବା ପ୍ରାଞ୍ଜଳ ଭାବରେ ସତ୍ୟ ମହିମା ଧର୍ମ ଉପଦେଶାମୃତରେ ବୁଝାଇଛନ୍ତି। ସେଇ ବିଷୟକୁ ମୁଁ କେତେ ଗୋଟି ଅଧ୍ୟାୟରେ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛି। ଏହି କଥା କହିସାରି ଆମ ବାବା ଗୁରୁଦେବ କହିଲେ, ତମେ ତାଙ୍କୁ କହୁଛ ବୁଟ ଭଜା ଖାଇଲେ ପେଟ ଖରାପ ହେବ, ତମର ତ ବାପା ଦାନ୍ତ ନାହିଁ, ତମେ ଚୋବେଇ ପାରିବ ନାହିଁ, ଖାଦ୍ୟକୁ ଖଣ୍ଡ ଖଣ୍ଡ କରି ଖାଇଲେ ହଜମ ହେବ ନାହିଁ, ତମେ କହୁଛ ଯେ ପେଟ ଖରାପ ହେବ। ପେଟ କାହିଁକି ଖରାପ ହେବ? ତାଙ୍କର ତ ଦାନ୍ତ ଅଛି, ସେମାନେ ଭଲ ଭାବରେ ଚୋବେଇକି ଖାଇପାରୁଛନ୍ତି। ସେମାନେ ଚୋବେଇକି ଖାଇବା ଦ୍ୱାରା ତାଙ୍କର ହଜମ ହେଇଯିବ। ଏଇ ଚଣା ବିଷୟ ଯାହା, ଧର୍ମ ନେବା ମଧ୍ୟ ସେଇଆ। ପିଲାଟି ଦିନରୁ ଯଦି ଜଣେ ଧର୍ମ ନେଇଥିବ, ସେ ଧର୍ମକୁ ପୋଖତ କରିଦେଇଥିବ, ଯାହାକି ବୃଦ୍ଧ ସମୟରେ ତା ପାଇଁ ବହୁ ଦରକାର ଆସିବ। ଏଣେ ଅଭ୍ୟସ୍ତ ହୋଇଥିବ, ତେଣେ ନୀତି ନିୟମ ସବୁ ଜାଣିଥିବ, ଆଉ ଧର୍ମ ମାର୍ଗରେ ସେ ଚଳୁଥିବ। ଏଇ ବୃଦ୍ଧ ସମୟରେ ଯଦି ଜଣେ ଧର୍ମ ନିଏ, ତାହେଲେ ସେ କଷ୍ଟ କରିପାରିବ ନାହିଁ। ସେ ଭାବିବ ଯେ ଇଏ ଧର୍ମ ନେବା ବହୁ କଷ୍ଟ, କିନ୍ତୁ ଧର୍ମ ନେବାରେ ଲେଶ ମାତ୍ର କଷ୍ଟ ନାହିଁ। ତମେ ପିଲାଟି ଦିନରୁ ନିଅ, ତମ ପିଲାମାନଙ୍କୁ ଶିଖାଅ, ସେମାନେ ଧର୍ମ ନିଅନ୍ତୁ, ଧର୍ମ ମାର୍ଗରେ ଚଳନ୍ତୁ, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଏ ସଂସାର ଖୁସିରେ ରହିବ, ଆପଣମାନେ ମଧ୍ୟ ଖୁସିରେ ରହିବେ। ହେଉ ବାପା, ଆଜି ଏତିକିରେ ରହିଲି, ରାତ୍ରି ଅଧିକ ହେଲାଣି। ଆସନ୍ତାକାଲି ପ୍ରଭାତରୁ ତମେମାନେ ଆସିବ, ମୁଁ ଅନ୍ୟ ବିଷୟରେ କିଛି କହିବି। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।